ଆମର ବାବୁ ମଲ୍ଲିକ ଯିଏ ଆପଣ ହାଟ ଡେଲାଙ୍ଗର, ଏଠି ଡେଡ୍ ବଡି ମିଳିଥିଲା ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସରେ ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସମ୍ବନ୍ଧରେ ତାଙ୍କର ସ୍ତ୍ରୀ ଯାଇକି ରିପୋର୍ଟ କରିଥିଲେ ଯେ ତାଙ୍କର କିଏ ସମ୍ପର୍କୀୟ ତାଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି, ଫାୟାରିଂ କରିକି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଦେଇକି ମର୍ଡ଼ର କରିଛନ୍ତି ବୋଲି। ଏଇ କନେକ୍ସନ୍ ଆମ ରାତିରେ ରିପୋର୍ଟ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର କେସ୍ ଏବଂ ଆଟ୍ରୋସିଟି ଆକ୍ଟ ଲାଗି ଯେହେତୁ ହେଇଛି କେସ୍। ଯେହେତୁ ଆକ୍ୟୁଜ୍ ମାନେ ଅନ୍ୟ ଜାତିମାନେ ଭିନ୍ନ, ମାନେ ହରିଜନ କି ଆଦିବାସୀ ଗାଁରେ ନୁହନ୍ତି, ହରିଜନ କିମ୍ବା ଆଦିବାସୀ ନୁହନ୍ତି ଏବଂ ଏ ଝିଅ ଯିଏ ବି ମରିଯାଇଛି ସେ ହରିଜନ ଥିଲା। ତେଣୁ ସେଇ ଅନୁସାରେ ଆଟ୍ରୋସିଟି ଆକ୍ଟ ଏବଂ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ତଦନ୍ତ ଆମେ SDPO Pipili କରୁଛନ୍ତି। ଏ ସମ୍ବନ୍ଧରେ ଆମେ ଆଜି ସେଇ ଯାହାର ଡେଡ୍ ବଡି ଆମର କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ୍ ହେଲା ପରେ ଡେଡ୍ ବଡି ତାଙ୍କ ସମ୍ପର୍କୀୟମାନେ, ଯେହେତୁ କମ୍ ବୟସର ପିଲା, ବହୁତ 22 ବର୍ଷର ପିଲା ଏବଂ ତା ସ୍ତ୍ରୀ ବିଧବା ହେଇଛି, କମ୍ ବୟସର, ପେଟରେ ଗୋଟେ ପିଲାଟି ଅଛି ଏବଂ ଆଜି ସାରିଲା ପରେ ମାନେ ତା 2 ବର୍ଷର ପିଲାଟି ଅଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ବହୁତ ଇମୋସନାଲ୍ ହେଇକି ରାସ୍ତା ରୋକ କରିଛନ୍ତି। ତାର ବିଭିନ୍ନ କେମିତି ସେ ପିଲାଟି ଚଳିବ, କେମିତି ସେ ଝିଅର ଭବିଷ୍ୟତ କେମିତି, ସେଥିପାଇଁ ସେମାନେ ଆସି ଏଠି ରାସ୍ତା ରୋକ କରିଛନ୍ତି। ଆମେ ବର୍ତ୍ତମାନ ଡାକିଛୁ ତହସିଲଦାର ଏବଂ ଆସି ପହଞ୍ଚିବେ ଏଠି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆମେ ତାଙ୍କ ଯେ ସାହିତ୍ୟ ମୁରବୀ, ତାଙ୍କ ସହିତ ଡିସ୍କସନ୍ କରିଛୁ ଏବଂ କେମିତି ସେ ଭବିଷ୍ୟତରେ ଚଳିବ, କ'ଣ କରିବ, ତାପରେ ଯାହା ନିୟମ ଅନୁସାରେ ଯାହା କମ୍ପେନସେସନ୍ ଆମାଉଣ୍ଟ ଆମେ ଆସୁରାନ୍ସ କରୁଛୁ, ଏଇଟା ଏସ୍ପିଙ୍କୁ କହି କଲେକ୍ଟରଙ୍କୁ କହି ଜଲ୍ଦି ରିଲିଜ୍ କରିବା ଏବଂ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ଆମେ ଆସୁରାନ୍ସ ଦେଉଛୁ। ଏବଂ ପ୍ରଥମ ଡେ ୱାନ୍ରୁ ଆମେ ଯେହେତୁ ପିପିଲି SDPO case ନେଇଛନ୍ତି ଏବଂ ଏଇଟା କେମିତି ସକ୍ସେସଫୁଲ୍ ଏଇଟା କନଭିକ୍ସନ୍ ହେବ ଏବଂ ବାକି ଆସାମୀମାନେ ଫରୱାର୍ଡ଼ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଏହା ପ୍ରତିଶ୍ରୁତି ଦେଇଛୁ।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି? ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆମେ ବର୍ତ୍ତମାନ ତ ଖବର ଅଛି ଜଣେ ଆରେଷ୍ଟ ହେଇଛି ବୋଲି ଆମ ଖବର ଅଛି। ଆମେ ତାପରେ ଅଟକ ଅଛି, ଆରେଷ୍ଟ ଆମେ ବିଭିନ୍ନ ତାକୁ ତ ତାର ପଚରା ଉଚରା କରିବୁ। ଆମେ ତାକୁ ଅଟକ ରଖିଛୁ, ଏଠି ତ ନାହିଁ, ବାହାରେ ଅଛି, ତାକୁ ନେଇକି ଆସୁଛନ୍ତି ଆଜ୍ଞା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଅଟକ ଅଛନ୍ତି, ମୁଁ ଯାହା ଖବର ପାଇଛି। ମୁଁ ତ ଥାନାକୁ ଯାଇନି, ଏଠି ଆସି ପହଞ୍ଚି, ଆପଣ ରାସ୍ତା ରୋକ ହେଲା ପରେ ଏଠି ପହଞ୍ଚି। ଜଣେ ଅଟକ ଅଛନ୍ତି ବୋଲି ଖବର ପାଇଛି ଏବଂ ତାକୁ ନେଇକି ଆସୁଛନ୍ତି, ବାହାରେ ଅଛି ଟିକେ 7-8 ଘଣ୍ଟା ଡିଷ୍ଟାନ୍ସ ଅଛି। ପହଞ୍ଚିଲା ପରେ ଆମେ ତାକୁ ତଦନ୍ତ କରିବୁ, ତାଙ୍କୁ ପଚରା ପଚରି କରିବୁ। ବହୁତ କାମ ଅଛି ତାର, କେମିତି କ'ଣ କଲା, କେଉଁ ହିସାବରେ କଲା, ତାକୁ ପ୍ରପରଲି ଇଣ୍ଟରୋଗେସନ୍ କଲା ପରେ ତାକୁ ଆମେ ଫରୱାର୍ଡ଼ କରିବୁ।
ଗାଡି ଆକ୍ସିଡେଣ୍ଟ ସାର୍ ଦେଖିଲେ ନିଜ ଆଖିରେ।
ରେକର୍ଡିଂ ପ୍ରୁଫଟା ବି ଅଛି।
ରେକର୍ଡିଂ ଅଛି ଆମ ପାଖରେ, ରେକର୍ଡିଂ। ମାରି ଦେଇକି କହୁଛି ଫୋନ କରିକି, ମୁଁ ମାରିଦେଲି, ମୋ କାମ ସରିଗଲା, କାମ ମୋର ସରିଗଲା, ମୁଁ ଯାଉଛି ଏବେ ଘରକୁ। ପ୍ରୁଫ ଅଛି ବୋଲିକି ଆମେ କହୁଛୁ, ନହେଲେ ନ୍ୟାୟ ଆପଣ ଯଦି ନ କରିବେ ଆମେ ଏଇଠି ବସିବୁ।
ପ୍ରୁଫ ଭାଇ
କେତେ ଦିନ ନ୍ୟାୟ କରୁଛନ୍ତି କରନ୍ତୁ। ଆଉ ଯଦି କିଛି କରିବାକୁ ଚାହୁଁନାହାନ୍ତି ତାହେଲେ ଆମକୁ ଏଇଠି ମାରିଦିଅନ୍ତୁ, ଆମେ ଏଇଠି ଶୋଇବୁ। ଆଉ କେହି ତାଙ୍କୁ ନ୍ୟାୟ ଦରକାର ନାହିଁ, ଆମେ ନ୍ୟାୟ ଦରକାର ନାହିଁ, ଆମେ ଏଇଠି ମରିଯିବୁ, ଏଇଠି ଆମକୁ ଦିଅ।
ଚେୟାରରେ ବସିକି ଯେମିତି କଥାବାର୍ତ୍ତା କରିବା କଥା ଆଜ୍ଞା, ସେମିତି କରିଛନ୍ତି। ଆମକୁ କାହାକୁ 3 ଘଣ୍ଟା ପର୍ଯ୍ୟନ୍ତ ବି ଆଜ୍ଞା ହେଉଛି ସେ ଟିକେ ଦେଇନାହାନ୍ତି। ସେଠୁ ତାପରେ ଆମେ କହିଲୁ, ସାର୍, କ'ଣ ନା ତମେ ଯାଅ, ମୁଁ ଧରିବି। ଆଉ ମୁଁ କହିଲି, ସାର୍, ତା ବାପାଟା ହେଉଛି ଆମରି ଗାଁ, ଆପଣ ଯାଇ ଧରି ପକାନ୍ତୁ। ସାର୍ ଧରିଲେନି। ଏବେ ସାର୍ ଏଇ ଦେଢ଼ ଘଣ୍ଟା ତଳେ ଆମ ପିଲା ଧରିକି ସାର୍ଙ୍କୁ ଦେଲେ। ପୁଣି ମୋତେ ଆସିକି କୁହନ୍ତି 2 ଜଣ ଧରି ପକେଇଲୁ। ଗଲା ଆଜ୍ଞା ନା ଦେଖ, ଆଉ ରାସ୍ତା ରୋକ କାହିଁ କରୁଛ? ମୁଁ କହିଲି, ଆଜ୍ଞା, ରାସ୍ତା ରୋକ କରିବାର କାରଣ ବର୍ତ୍ତମାନ ହେଉଛି ଆଉ ସ୍ୱାମୀଟାକୁ ମାରି ଦିଆଗଲା, ଆଉ ବାପା ଲଗେଇକି ଲୋକ ମାରିଦେଲା। ବର୍ତ୍ତମାନ ଇଏ ହେଉଛି ସେଇଠି ଆଜ୍ଞା, ଇଏ ଝିଅ ଏଡ଼ିକି ପିଲା, ଏ ସ୍ତ୍ରୀ।
ସାର୍, ଏଇ ଝିଅ ୟାରି ବାପା। ସବୁ କହିବ।